ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିଲା ଯାତ୍ରୀବାହୀ ବସ୍। ବସ୍ ପଛପଟୁ ଧକ୍କା ଦେଲା 16 ଚକିଆ ଟ୍ରକ୍। ରାସ୍ତା ପାଖ ନୟନଯୋଡ଼ିକୁ ଓଲଟିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ରକ୍ଷା ପାଇଲେ ଯାତ୍ରୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଅମ୍ବାଳିଅଠା ବାଇପାସ୍ ଅନତି ଦୂରରେ। ସୂଚନା ଅନୁସାରେ, ଭୁବନେଶ୍ୱରରୁ ପ୍ରଧାନ ନାମକ ବସ୍ ବିଳମ୍ବିତ ରାତିରେ 30ରୁ ଅଧିକ ଯାତ୍ରୀ ନେଇ କଲିକତା ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା ବେଳେ ଆଗରେ ଏକ ହମ୍ପ ଦେଖି ଡ୍ରାଇଭର ଗାଡ଼ିକୁ ଧୀର କରିଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ 16 ଚକିଆ ଟ୍ରକ୍ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ବସ୍ଟି ରାସ୍ତା କଡ଼ରେ ଥିବା ନୟନଯୋଡ଼ିକୁ ଓଲଟି ପଡ଼ିଥିଲା। ସେଥିରେ ଥିବା କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ସମସ୍ତଙ୍କୁ ଆଉ ଗୋଟିଏ ବସ୍ ଯୋଗେ କଲିକତା ପଠାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।